କେଉଁଝର ସଦର ବ୍ଲକ ପଦ୍ମପୁର ନିକଟସ୍ଥ ଜଡିଚାତର ଆଲିଆନ୍ସ ମେଣ୍ଟାଲ ପିଭିଟି ଏଲଟିଡି ରିଲାଏନ୍ସ ପେଟ୍ରଲ ପମ୍ପରୁ ଆଜି ସକାଳ ୪ଟା ବେଳେ ବନ୍ଧୁକ-ଭୁଜାଲି ଦେଖାଇ ୬ ଜଣ ଲୁଟେରା ୨୦ ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଛନ୍ତି। ମିଳିଥିବା ଖବର ଅନୁସାରେ, ସକାଳୁ ପଦ୍ମପୁର ପଟୁ ଏକ ପଲସର ଏବଂ କେଟିଏମ୍ ବାଇକ୍ରେ ଏହି ଲୁଟେରାମାନେ ମୁଖାପିନ୍ଧି ପ୍ରଥମେ ପେଟ୍ରୋଲ ପମ୍ପରେ ପ୍ରବେଶ କରିଥିଲେ। ଡ୍ୟୁଟିରେ ଥିବା ଜୟପ୍ରକାଶ ଦେହୁରୀ, ତପନ ଖଟୁଆଙ୍କୁ ପ୍ରଥମେ ଦୁଇ ବାଇକ୍ରେ ପେଟ୍ରୋଲ ମାଗି ଗାଡ଼ିରେ ପକାଇଥିଲେ। ପରେ ହଠାତ୍ ସେଠାକାର ସୁରକ୍ଷାକର୍ମୀ ମଧୁସୂଦନ ଆପଟ୍ଟ ଉଭୟ ଦୁଇ କର୍ମଚାରୀଙ୍କୁ ବନ୍ଧୁକ-ଭୁଜାଲି ଦେଖାଇ ପେଟ୍ରୋଲ ପମ୍ପ କାର୍ଯ୍ୟାଳୟ ମ୍ୟାନେଜରଙ୍କ ପାଖକୁ ଆଣିଥିଲେ। ମ୍ୟାନେଜର ଶୈଲେଶ ମହାନ୍ତିଙ୍କୁ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଦେଖାଇ ଟଙ୍କା ମାଗି ଧରିବା ପରେ ଲୁଟେରାମାନେ ବଡ଼ବିଲ ଅଭିମୁଖେ ଚାଲିଯାଇଛନ୍ତି ବୋଲି ପେଟ୍ରୋଲ ପମ୍ପ କର୍ମଚାରୀମାନେ କହିଛନ୍ତି। ତେବେ ଏହି ବଡ଼ ଧରଣର ଡକାୟତିରେ ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନାହିଁ। ପେଟ୍ରୋଲ ପମ୍ପ ମାଲିକ ଏହି ଘଟଣା ବିଷୟରେ ଜାଣିବା ପରେ ସଦର ଥାନାରେ ଅଭିଯୋଗ କରିଥିଲେ। ତୁରନ୍ତ ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ, ଏସ୍ଆଇ ସୂର୍ଯ୍ୟକାନ୍ତ ପାତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ଥାନାକୁ ଜେରା ପାଇଁ ନେଇଛି। ସବୁଠାରୁ ବଡ଼ କଥା ହେଲା, ପଦ୍ମପୁର ଅଞ୍ଚଳରେ ବର୍ତ୍ତମାନ ଚୋରି, ଡକାୟତି, ରାଜହାନି ଭଳି ଅପରାଧ ବଢ଼ିବାକୁ ଲାଗିଛି। ମାତ୍ର ଏହାକୁ ରୋକିବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଜିଲ୍ଲା ପୋଲିସ ପ୍ରଶାସନ ଘଟୁଥିବା ଏହି ଅପରାଧୀ ପ୍ରତି ଅଧିକ ଗୁରୁତ୍ୱ ଦେବା ସହ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି।
୪ଟା ରାତି ପାଖାପାଖି, ୪ଟା ୨୦-୨୫ରେ।
କେତେ ଜଣ ଆସିଲେ?
୬ ଜଣ ଥିଲେ ଟୋଟାଲ, ୨ଟା ବାଇକ୍ରେ ୬ ଜଣ ଥିଲେ।
ସେତେ
ଗନ୍ ଫନ୍ ଧରିଥିଲେ, ୨ଟା ଗନ୍ ଆମେ ଦେଖିଛୁ। ଭୁଜାଲି ପିଲାକୁ ଫାଷ୍ଟ ଏଠି ତେଲ ପକେଇଲେ, ଟାଙ୍କି ଫୁଲ୍ କଲେ, ତାପରେ ଭିତରକୁ ଗଲେ, ଭିତରେ ଟ୍ରକ୍ ଫ୍ରକ୍ କାଢ଼ିକି ଭିତରେ ତାର ମୁଁ ଭିତରେ ଶୋଇଥିଲି, ଭିତରେ କବାଟଟା ବି ଭାଙ୍ଗିକି ଭିତରେ ପଶିଲେ, ତାପରେ ଟ୍ରକ୍ ଭାଙ୍ଗିକି।
କ'ଣ କେତେ ଥିଲା ଆହୁରି ଭାବୁଛ?
ଆପ୍ରୋକ୍ସିମେଟ୍ 20 ପାଖାପାଖି।
20 ଲାଖ।
ଆଜ୍ଞା।
ଠିକ୍ ସେ କୁହ।
ଆଜ୍ଞା।
ଠିକ୍ ସେ କୁହ।
ହଁ, ଆପ୍ରୋକ୍ସିମେଟ୍ ୨୦ ଲକ୍ଷ, ଠିକ୍ ସେ କହିଲେ ପାଖାପାଖି ୨୦ ଲକ୍ଷ।
କେତେ ଜଣ ଥିଲେ ଏଠି ଷ୍ଟାଫ୍ ଆପଣଙ୍କ?
ଷ୍ଟାଫ୍ ଆମର ୨ ଜଣ ନାଇଟ୍ରେ ଡ୍ୟୁଟି ଥିଲେ, ସିକ୍ୟୁରିଟି ଆମ ଭିତରେ ଥିଲେ ସବୁ।
ସେମାନେ କ'ଣ କଲେ ଆସିକି?
ସେ ଫାଷ୍ଟ ତେଲ ପକେଇଲେ ଏଇଠୁ ପିଲାକୁ ଗନ୍ରେ ଇଏ କଲେ, ତାପରେ ବାହାର କଷ୍ଟମର ବି କେହି ଆସିବା ପାଇଁ ଦେଲେନି, ତାପରେ ଭିତରେ ନେଇକି ତାକୁ ଭିତରେ ବସେଇ ଦେଲେ। ଇଏ ବାହାରେ ଥିଲେ, ଆଉ ଜଣେ ପିଲା ଶୋଇଥିଲା ବାହାରେ। ମୁଁ ଭିତରେ ଥିଲି, ମୁଁ ଭିତରେ କବାଟ ଖୋଲିନି, ସେ କବାଟକୁ ତାଡ଼ିକି ଭାଙ୍ଗିକି ଭିତରେ ପଶିଲେ।
ଆଉ ସିସିଟିଭି ଫୁଟେଜ?
ସିସିଟିଭି ନା ଖରାପ ଅଛି।
କେତେ ଦିନ ହେଲାଣି ସିସିଟିଭି ଖରାପ ଅଛି?
ସିସିଟିଭି ହେଇଯିବ ଗୋଟେ ୱିକ୍ ପାଖାପାଖି। ସେ ଡିଭିଆର୍ ଖରାପ ହେଲା, କମ୍ପ୍ଲେନ୍ ଆମେ ଦେଇଥିଲୁ କିନ୍ତୁ କରିହେଇନି।
ସେ ପିଲାଙ୍କୁ ତମେ ଚିହ୍ନିଛ?
ନାଇଁ, ମୁହଁରେ କପଡ଼ା ବାନ୍ଧିଥିଲେ।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ସହ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।